ପୁଳା ପୁଳା ଅଭିଯୋଗ, ମାଳମାଳ ସମସ୍ୟା। ଏକଦା ବଡ଼ ମାର୍କେଟ ମାନ୍ୟତା ପାଇଥିବା ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଲାଇଟ୍, ପାଣି, ଡ୍ରେନେଜ୍ ସହ ରାସ୍ତାଘାଟ, ପାର୍କିଂ ଭଳି ସମସ୍ୟାରେ ଭର୍ତ୍ତି ହୋଇଛି ଆଇଡି ମାର୍କେଟ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଇଡି ମାର୍କେଟର ଭିତ୍ତିଭୂମି ଉନ୍ନତି ପାଇଁ ଭିତ୍ତିପ୍ରସ୍ତର କରିଛି ବିଏମସି।
ନୂଆ ରୂପ ପାଇବ ଭୁବନେଶ୍ବର ଆଇଡି ମାର୍କେଟ। ହଟିବ ଜବରଦଖଲ। ପାର୍କିଂ ପାଇଁ ବ୍ୟବସ୍ଥା କରାଯିବ। ମାର୍କେଟକୁ ସଂଯୋଗ କରୁଥିବା ରାସ୍ତାରେ ବିଛାଯିବ ଟାଇଲ୍ସ। ବହୁତଳ ସପିଂ ବିଲ୍ଡିଂ କରାଯିବାକୁ ମଧ୍ୟ ଯୋଜନା ରହିଛି। ଆଇଡି ମାର୍କେଟ ଭିତ୍ତିଭୂମିର ଉନ୍ନତି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛି ବିଏମସି। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 44 ଲକ୍ଷ ଟଙ୍କା। ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ମନ୍ତ୍ରୀ, ବିଧାୟକ, ମେୟରଙ୍କ ସହ ସ୍ଥାନୀୟ କର୍ପୋରେଟର ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଏବଂ ଭୁବନେଶ୍ୱରକୁ ସରସ ସୁନ୍ଦର ସେ କରିଛନ୍ତି, ଆଉ ଯେତିକି ବାକି ଅଛି ଆହୁରି ଅଧିକ ପରିମାଣରେ ସରସ ସୁନ୍ଦର କରିବା ପାଇଁ, ବିଶେଷ କରି ଲୋକମାନଙ୍କର ଯେଉଁ ଦାବି ଅଛି ଯେଉଁ ଜାଗାରେ ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ଜାଗାରେ କାମ ହେଉଛି। ବିଧାୟକମାନେ ଏବଂ ମେୟର, ଡେପୁଟି ମେୟର, କର୍ପୋରେଟର ସମସ୍ତେ ସହଯୋଗ କରୁଛନ୍ତି। ଯାହା ଉନ୍ନତିମୂଳକ କାର୍ଯ୍ୟ ବାକି ଅଛି ତାକୁ କରାଯାଉଛି।
ଆଇଡି ମାର୍କେଟ ହେଉଛି ବହୁତ ପୁରାତନ ମାର୍କେଟ, ଯେଉଁଠାରେ କି ଆଜି ଆମର ଏଠାରେ ପ୍ରାୟ 44 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଆମର ରାସ୍ତା ଏବଂ ପାର୍କିଂର ବ୍ୟବସ୍ଥା କରାଯାଇଛି। ନିଶ୍ଚିନ୍ତ ଭାବରେ ଆଇଡି ମାର୍କେଟର ଯେଉଁ ରୂପରେଖ ତାହା ନିଶ୍ଚିନ୍ତ ଭାବରେ ଚେଞ୍ଜ ହେବ ଏବଂ ଉତ୍ତର ନିର୍ବାଚନ ମଣ୍ଡଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଧାରା ଜାରି ରହିଛି।
ପ୍ରାୟ 14 ଏକର ଉପରେ ଠିଆ ହୋଇଛି ଆଇଡି ମାର୍କେଟ। ଭୁବନେଶ୍ୱରର ମଧ୍ୟସ୍ଥଳରେ ଅବସ୍ଥିତ ଏହି ମାର୍କେଟ ଉପରେ ଦୈନିକ ହଜାର ହଜାର ଲୋକ ନିର୍ଭର କରନ୍ତି। ପରିବା ହାଟ ହେଉ କି ତେଜରାତି ବଜାର, ସବୁଠି ପୁଳା ପୁଳା ସମସ୍ୟା। ଲାଇଟ୍, ପାଣି, ଡ୍ରେନେଜ୍, ପାର୍କିଂ ସମସ୍ୟାଠୁ ବଳିଯାଇଛି ଜବରଦଖଲ ଯାତନା। ଜବରଦଖଲକାରୀଙ୍କ ପାଇଁ ଧୀରେ ଧୀରେ ସଂକୁଚିତ ହେଉଛି ବଜାର। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ବି ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିଲେ। କିନ୍ତୁ ସ୍ୱାୟତ୍ତ ଶାସନ ଦିବସରେ ଆଇଡି ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନ ପରେ ବ୍ୟବସାୟୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି।
ଦିନକୁ ଦିନ ସେ ସବୁ ଏନକ୍ରୋଚମେଣ୍ଟ ହେଇକି ଧୀରେ ଧୀରେ ସବୁ ସ୍କୁଇଜ୍ ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ, ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ସବୁ କାମ ହାତକୁ ନିଆଯାଇଛି, ଆର ସବୁ ରୋଡ଼ର ପ୍ରଶସ୍ତିକରଣ, ତାର ଉନ୍ନତିକରଣ ଏବଂ ପାର୍କିଂର ବ୍ୟବସ୍ଥା, ତେଣୁକରି ତାହା ନିଶ୍ଚିତ ଏକ ଭଲ କାର୍ଯ୍ୟକ୍ରମ। ସେଥିପାଇଁ ପ୍ରାୟ 44 ଲକ୍ଷ ଟଙ୍କା ବିନିଯୋଗରେ ଆଜି ଏସବୁ ଜିନିଷ ହେବାକୁ ଯାଉଛି ଏବଂ ତାର ଭିତ୍ତିପ୍ରସ୍ତର ଆଜି ସ୍ଥାପନ।
ଯଦି ଏରିଆ ଅନୁସାରେ ଦେଖିଲେ ଇଏ ପାଖାପାଖି 14 ଏକର ଏରିଆ, ଆଉ ଇଏ ହେଉଛି ଭୁବନେଶ୍ୱର ସବୁଠୁ ବଡ଼ ମାର୍କେଟ। ଆଉ ବର୍ତ୍ତମାନ ମାର୍କେଟ ଭିତରେ ସବୁ ପ୍ରକାର ସୁବିଧା ଅଛି, ପରିବାଠୁ ଧରିକି ସବୁ ଯାହା ବି ଆପଣ ପାଇପାରିବେ। କିଛିଟା ଏନକ୍ରୋଚମେଣ୍ଟ ସମସ୍ୟା ରହିଛି, ଆଉ ସବୁ ଦୋକାନ ବି ନିଜେ ସ୍ୱତଃପ୍ରବୃତ୍ତ ଆସିଛନ୍ତି ସହଯୋଗ କରିବା ପାଇଁ ଯେ ମାର୍କେଟ କେମିତି ବ୍ୟୁଟିଫିକେସନ୍ ହେଇପାରିବ, ସୁନ୍ଦର ହେଇପାରିବ, ଆଉ ସେମାନେ ସହଯୋଗ କରିବେ। ଆଉ ସରକାର ବି ତାଙ୍କ ସହିତ ଅଛି, ତାଙ୍କୁ ବି ସରକାର ସହଯୋଗ କରିବ, ସେମାନେ ସମସ୍ତେ ଯେମିତି ନିଜର ଜୀବନ ଜୀବିକା ଆଉ ନିଜର ବ୍ୟବସାୟ ବି କରିପାରିବେ।
ସମନ୍ୱୟ ଅଭାବ ଓ ପ୍ରଶାସନର ନଜର ଆଢୁଆଳରେ ରହିଯାଇଥିବା ଆଇଡି ମାର୍କେଟର ଉନ୍ନତିକରଣ କାମ ଶୀଘ୍ର ସରିଲେ ଉପକୃତ ହେବେ ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।